ଦର୍ଶକ ବନ୍ଧୁ, ମୁକ୍ତା ଚାଷ କଥା କହିଲେ ବହୁତ କମ୍ ଲୋକ ଜାଣିଥିବେ ଏଇ ମୁକ୍ତା ଚାଷ ବିଷୟରେ। ତ ଆମ ଓଡ଼ିଶାରେ ଜଣେ ସଫଳ ଚାଷୀ, ଯିଏକି ମୁକ୍ତା ଚାଷ କରି ବର୍ଷକୁ ପାଖାପାଖି 2ରୁ 2.5 ଲକ୍ଷ ଟଙ୍କାର ଲାଭ ପାଉଛନ୍ତି, ସେମିତି ଜଣେ ଚାଷୀଙ୍କ ସହିତ ଆଜି ଆମେ ଦେଖା କରିବୁ ଏବଂ ତାଙ୍କଠୁ ଜାଣିବୁ ଯେଉଁ ମୁକ୍ତା ଚାଷ ରହିଛି ସେଇ ଚାଷରେ କେମିତି ଜଣେ ଆରମ୍ଭ କରିପାରିବେ ଏବଂ କେମିତି ସେ ସଫଳ ହୋଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାରେ। ଏଇଠି ଜଣେ ମୁକ୍ତା ଚାଷୀଙ୍କ ସହିତ ଦେଖା କଲୁ, ଯିଏକି ପାଖାପାଖି 4ଟା ଗଡ଼ିଆରେ ମୁକ୍ତା ଚାଷ କରୁଛନ୍ତି। ସେ କେତେ ସେ ଏରିଆ ରହିଛି ଏବଂ ତାଙ୍କ ସଫଳତା ପଛର କାହାଣୀ ବିଷୟରେ ଆମେ ଆଜି ଜାଣିବୁ। ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ମୁକ୍ତା ଚାଷୀଙ୍କ କଥା କହୁଥିଲି ସିଏ ଆମ ସହିତ ଏବେ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଇ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇବି। ଆପଣଙ୍କ ନାଁ?
ଅରୁଣ କୁମାର ପାଗଳ।
ଏଇ ଜାଗାର ଆଡ୍ରେସ୍ ଟିକେ ଆପଣ କୁହନ୍ତୁ।
ବାଲିଆପାଳ, ବାଲେଶ୍ୱର।
ଏଇ ଜାଗାରେ ବାଲିଆପାଳ ଏରିଆରେ ପହଞ୍ଚିଲେ, ଧରନ୍ତୁ ଜଣେ ଆପଣଙ୍କ ଫାର୍ମ ଭିଜିଟ୍ କରିବା ପାଇଁ ଚାହିଁବେ, ତ ବାଲିଆପାଳ ପହଞ୍ଚିକି କେଉଁ ଜାଗାରେ ଆସିକି ପହଞ୍ଚିବା ପାଇଁ ପଡ଼ିବ?
ବାଲିଆପାଳରେ ପାରୁଳିଆ ଛକ ପହଞ୍ଚିଲେ ଆମ ସହିତ ଆମ ଅଫିସକୁ କଣ୍ଟାକ୍ଟ କଲେ ଆମେ ଯୋଗାଯୋଗ କରିବୁ।
ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ମଧ୍ୟ ଆମେ ଭାଇଙ୍କର ନମ୍ବର ନେବା ପାଇଁ ଚେଷ୍ଟା କରିବୁ। ତେବେ ଆପଣ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ମୁକ୍ତା ଚାଷ ଆପଣ କରୁଛନ୍ତି, ଏଇ ଜିନିଷ ଆପଣ କେବେଠୁ ଆରମ୍ଭ କଲେଣି?
2003ରେ ମୁଁ ସିଫାରୁ ଟ୍ରେନିଂ ନେଇଥିଲି। ତାପରେ ଗୁଜୁରାଟର City Smart Agrotech Producer Company ଲିମିଟେଡ଼ରେ technician ହିସାବରେ କାମ କରୁଥିଲି। ବିଗତ 10-12 ବର୍ଷ ପରେ କାମ କଲା ପରେ ମୁଁ ଜାନୁଆରୀ 2ରୁ ଏ କାମ ଓଡ଼ିଶାରେ ଲଞ୍ଚ କରିଛି। ଆଉ ମାର୍ଚ୍ଚ ମାସ ଠାରୁ ମୁଁ ନିଜର ଫାର୍ମିଂ କରିଛି। ଏବେ ସୁଦ୍ଧା ମୋର 47,000 ଜାଆଣ ମୁଁ ଛାଡ଼ି ସାରିଛି। ତା ପୂର୍ବରୁ ଗୋଟେ 5,000ର ଆମର ଗୋଟେ ହାରଭେଷ୍ଟିଂ ହେଇସାରିଛି। ହାରଭେଷ୍ଟିଂର ଭଲ ପଇସା ବି ଆମେ ପାଇଛୁ। ଏଥିରେ 20,000 ଟଙ୍କା ଜଣେ ଚାଷୀ ଯଦି ଇନଭେଷ୍ଟ କରୁଛି, 5 ଗୁଣା ପଇସା ଗୋଟେ ବର୍ଷରେ ସେ ପାଇପାରିବ।
ମାନେ ଯଦି 20,000 ଟଙ୍କା ଇନଭେଷ୍ଟ କରୁଛନ୍ତି, କେତେ ଦିନରେ ସେଇଟା ପାଇବେ?
ଗୋଟେ ବର୍ଷ।
ଗୋଟେ ବର୍ଷରେ ସିଏ 5 ଗୁଣା ପଇସା ପାଇବେ, ମାନେ ଲକ୍ଷେ ଟଙ୍କା ସିଏ ପାଇପାରିବେ।
ପଇସା ପାଇପାରିବ, ଲକ୍ଷେ ଟଙ୍କା ପାଇପାରିବ। ଆଜ୍ଞା।
ଆଚ୍ଛା, ସେ 20,000 ଟଙ୍କା ଯେଉଁ ଇନଭେଷ୍ଟ କରିବେ, ତ ସେଇଥିରେ କେତେ କ'ଣ ମାନେ ଜାଗା ଦରକାର ପଡ଼ିବ ତାଙ୍କୁ?
ଆଜ୍ଞା। 20 ବାଇ 10 ଫୁଟର ଜାଗା ଦରକାର ଆମକୁ।
ସେଥିରେ ମାନେ ପାଣି ରହୁଥିବା ଦରକାର।
ପାଣି ରହୁଥିବା, ଫ୍ରେଶ୍ ୱାଟର ଏକ୍ୱାକଲଚର, ମିଠା ପାଣି, ମଧୁର ଜଳ ପ୍ରକଳ୍ପ ଏଇଟା।
ଆଚ୍ଛା, ୟା ଯେଉଁ କଲଚର ଆପଣ କରୁଛନ୍ତି, ମୁକ୍ତା ବା ଶାମୁକାକୁ ତ ନେଇକି ତାକୁ ଆପଣ କରୁଛନ୍ତି, ତ ୟା ଭିତରେ ମାଛ ଚାଷ ବି କରିହେବ କି ତା ସହିତ?
ଆଜ୍ଞା। ହଁ, ମାଛ ଚାଷ କରିହେବ, କିନ୍ତୁ 4-5 ପ୍ରକାର ମାଛ ରହିବନି। ଶେଉଳ, ବାଉଲ, ମାଗୁର, ଭେକଟି, ପଙ୍ଗାସ, ଏଇ 5 ପ୍ରକାର ମାଛ ରହିବ ନାହିଁ। ଆଉ ଅନ୍ୟାନ୍ୟ ମାଛ ରଖିକି ଆପଣ ତାକୁ ଚାଷ ବି କରିପାରିବେ, ଦାନା ବି ପକେଇ ପାରିବେ, ସବୁ କିଛି କରିପାରିବେ।
ଆଚ୍ଛା, ତ ସେସବୁ ବିଷୟରେ ତ ଆମେ କଥା ହବୁ।
ଆଜ୍ଞା।
ତ ଆପଣ ପ୍ରଥମେ କୁହନ୍ତୁ ଯେ ଆପଣଙ୍କୁ ଏଇ ଆଇଡ଼ିଆ କେଉଁଠୁ ଆସିଲା ଯେ ଆପଣ ମାନେ ଓଡ଼ିଶାରେ ଏଇ ସେଟଅପ୍ କଲେ, ଆପଣଙ୍କୁ ପ୍ରଥମେ କେଉଁଠୁ ଆଇଡ଼ିଆ ଆସିଲା ଆଉ କେଉଁଠୁ ମାନେ ଟ୍ରେନିଂ ଯେଉଁ ଗଲେ ଆପଣ ସିଫାକୁ, କିଏ ଆପଣଙ୍କୁ ପ୍ରୋତ୍ସାହନ କରିଥିଲେ?
ଆଜ୍ଞା। ଆଜ୍ଞା। ନା, ମୁଁ ପ୍ରଥମେ ବିଭିନ୍ନ ଚାଷ ଚ୍ୟାନେଲ୍ ଆପଣଙ୍କ ଇ ଫାର୍ମିଂରେ ବି ଦେଖୁଥିଲି। ବିଭିନ୍ନ ଚାଷ ପାଇଁ ମୁଁ ଗୋଟେ ନିଜେ ଚାହୁଁଥିଲି ଯେ ଗୋଟେ ନୂଆ କିଛି କରିବି।
ଆଜ୍ଞା।
ସେଥିପାଇଁ ମୁଁ ବିଭିନ୍ନ ପ୍ରକାର ଚାଷ ଜିନିଷରେ ଆଡ଼ଭର୍ଟାଇଜମେଣ୍ଟ ଦେଖୁଥିଲି। ତେଣୁ ଯେତେବେଳେ ମୁଁ ଜାଣିଲି ମୁକ୍ତା ଚାଷ ଗୋଟେ ଏମିତି, ମୋତେ ଗୋଟେ ବହୁତ ବଡ଼ ସ୍ୱପ୍ନ ମିଳିଥିଲା ଏବଂ ମୁଁ ଏ ଚାଷ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଥିଲି। ସେଥିପାଇଁ ପ୍ରଥମ ମୁଁ ସିଫାରେ ଯୋଗାଯୋଗ କଲି। ଯେଉଁ ସିଫାରେ ସୌରଭ ସାର୍ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରି ମୁଁ ସେଠୁ ଟ୍ରେନିଂ ନେଲି। ତାପରେ ଗୁଜୁରାଟରେ ଗୋଟେ କମ୍ପାନୀ ପାଖରେ ମୁଁ ଟେକ୍ନିସିଆନ୍ ହିସାବରେ କାମ କରୁଥିଲି।
ଆଚ୍ଛା, ତାପରେ ସେଠୁ ଚାକିରି କାହିଁ ଛାଡ଼ିଲେ ଆପଣ?
ସେଠି ଛାଡ଼ିଲି, ମୋ ନିଜର କିଛି କରିବାର ଥିଲା, ନିଜର ଫାର୍ମିଂ କରିବାର ଥିଲା, ମାର୍କେଟିଂ ଟିକେ ଜାଣିବାର ଥିଲା। ସବୁ କିଛି ଜାଣିଲା ପରେ କେଉଁଠି ତାକୁ ବିକ୍ରି କରିପାରିବି, କେମିତି କ'ଣ ତା'ର ପ୍ରଫିଟ୍, ସବୁ କ୍ଲିୟର ହେଲା ପରେ ମୁଁ ନିଜେ ପ୍ରଥମେ ଚାଷ କଲି। ତାପରେ ମୁଁ ବର୍ତ୍ତମାନ ବିଜନେସ୍ ଆଡ଼କୁ ଏଇଟା ନେଇଛି।
ନିଶ୍ଚିତ ଆପଣ ଜଣେ ବହୁତ ବୁଦ୍ଧିମାନ ଲୋକ, ଯେଉଁଠିକି ଆପଣ ପ୍ରଥମେ ତାର ମାର୍କେଟିଂ ବିଷୟରେ ଜାଣିଲେ, ତା ବିଷୟରେ ସବୁ ଜିନିଷ ରିସର୍ଚ୍ଚ କଲା ପରେ ଆପଣ ନିଜେ ଆସିକି ଏଇ ଫାର୍ମିଂ କରିଛନ୍ତି।
ଆଜ୍ଞା। ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଭାଇଙ୍କଠୁ ମଧ୍ୟ ବହୁତ କଥା ଶିଖିବା ପାଇଁ ମିଳୁଛି। ଯେମିତିକି ଧରନ୍ତୁ ଆପଣ ନିଜେ କେଉଁଠି ଗୋଟେ କାମ କରୁଛନ୍ତି, ତ ଆପଣ ସେ ଜିନିଷକୁ ଭଲ ଭାବରେ ପରଖନ୍ତୁ ଏବଂ ସେଇ ଜିନିଷକୁ ଯଦି ଆପଣ ଆସିକି ଘରେ କାମ କରୁଛନ୍ତି ବା ନିଜ ଏରିଆରେ ସେଇ ଜିନିଷ ଉପରେ କାମ କରୁଛନ୍ତି, ତ ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ଅଧିକ ପ୍ରଫିଟ୍ ହେବ। ତେବେ ଭାଇ, ଆଉ ଗୋଟେ ଜିନିଷ ଯେ ଏଇ ଯେଉଁ ମୁକ୍ତା ଯେଉଁଟାକୁ ଆପଣ ପ୍ରଡକ୍ସନ୍ କରୁଛନ୍ତି, ତାକୁ ଆପଣ ବିକ୍ରି କରିବାରେ କିଛି ଅସୁବିଧା ରୁହେ କି?
ଆଜ୍ଞା। ଆଜ୍ଞା। ନାଇଁ, ବିକ୍ରି କରିବାରେ କିଛି ଅସୁବିଧା ନାହିଁ। ମୁକ୍ତାର ମାର୍କେଟିଂ ବହୁତ ଆମର ନିକଟସ୍ଥ ପାଖରେ ଯେଉଁ ଅଛି, କଲିକତାରେ ବି ହେଇପାରୁଛି, ହାଇଦ୍ରାବାଦରେ ହେଇପାରୁଛି, ସୁରଟରେ ହେଇପାରୁଛି, ଅହମ୍ମଦାବାଦରେ ହେଇପାରୁଛି, ରାଜସ୍ଥାନ ଜୟପୁରରେ ହେଇପାରୁଛି। ଏବଂ ସବୁଠୁ ବଡ଼ କଥା, ମୁକ୍ତା ଯେତେବେଳେ ପ୍ରଡ଼କ୍ସନ୍ ହେଇଯିବ, ମୁକ୍ତା ନେବା ପାଇଁ ଆମ ପାଖକୁ ଲୋକ ଆସିବେ।
ଆମ ପାଖରୁ ଆସି ଏଇଠି ମୁକ୍ତାର ତାର ଟେଷ୍ଟିଂ ଲାବୋରେଟୋରୀ ଟେଷ୍ଟ କରି ଏଇଠି ପଇସା ଦେଇ ସେମାନେ ନେଇକି ଯିବେ, ଆମକୁ କୁଆଡ଼େ ନେବା ପାଇଁ ପଡ଼ିବ ନାହିଁ।
ଆଚ୍ଛା, ଟେଷ୍ଟ ଯେ ସେମାନେ କରନ୍ତି, ଆପଣଙ୍କ ପାଖରେ ଟେଷ୍ଟର ଯେଉଁ ସରଞ୍ଜାମ ସେଗୁଡ଼ା ଅଛି ନା ସେମାନେ ନେଇକରି ଆସିଥାନ୍ତି?
ନା, ଆମ ପାଖରେ ବି ଅଛି, ସେମାନେ ନେଇକି ଆସନ୍ତି। ନହେଲେ ଆମେ ଯଦି ଚାହିଁବୁ ଲାବୋରେଟୋରୀ ଟେଷ୍ଟ କରିବା ପାଇଁ, ଆମର ଅତି ନିକଟତରେ କଲିକତାରେ ଯେଉଁ ଦୀଘାରେ ଯେଉଁ ଅଛି ସାଇନ୍ସ ପାର୍କ, ସେଥିରେ ବି ଟେଷ୍ଟ ହେଇପାରୁଛି।
ତାର ପାରାମିଟର କେତେ କ'ଣ ରହିବା ଦରକାର ବା ତାର କ୍ୱାଲିଟି କେମିତି କ'ଣ ରହିବା ଦରକାର ଯେଉଁଥିରେ କି?
ନା, କ୍ୱାଲିଟି ତିନି ପ୍ରକାର ରହିବା ଦରକାର, A grade, B grade, C grade। ଯାହାର ମୋତିର ଯେତେ ପ୍ରଲେପଟା ପଡ଼ିଥିବ, ତାର ମାତ୍ରା ଅଧିକ ରେଟ୍ରେ ବିକ୍ରି ହେଇପାରିବ।
ଆଚ୍ଛା, ସେଇ ଜିନିଷଟା ସେମାନେ ଟେଷ୍ଟ କରିକିରି ନିଅନ୍ତି?
ନିଅନ୍ତି।
ତେବେ ଆଉ ଗୋଟେ ପ୍ରଶ୍ନ ରହିବ ଯେ ଆପଣ କେତେ ଏରିଆରେ, ମାନେ କେତେ ଜାଗା ୱାଟର ଏରିଆରେ ଆପଣ ବର୍ତ୍ତମାନ କାମ କରୁଛନ୍ତି?
ଟୋଟାଲ ମୋର 2 ଏକର 2.5 ଏକର ୱାଟର ଏରିଆରେ ହେବ। ଏହାର ଚାଷ କରିବା ପାଇଁ ଆମକୁ ଦରକାର 6 ଫୁଟ ମିନିମମ୍ ପାଣି ରହିବା ଦରକାର, ମିଠା ପାଣି ହେଇଥିବା ଦରକାର ଏବଂ ପାର ସ୍କୋୟାର ଫୁଟରେ 2 ପିସ୍ ଶାମୁକା ଆମେ ରଖିପାରିବା।
ତେବେ ଯେଉଁ ଚାରିଟା ପୋଖରୀ ଆପଣ କରିଛନ୍ତି, ଚାରିଟା ପୋଖରୀ ଚାଷ କରୁଛନ୍ତି, ସେଇଥିରୁ ମାନେ ଯେଉଁ ଗୋଟେ ବର୍ଷରେ ହାରଭେଷ୍ଟିଂ କରୁଛନ୍ତି, ଆପଣ କ'ଣ ୟାକୁ ଏକା ଥରକରେ ସବୁଗୁଡ଼ିକରେ କରି, ମାନେ ସବୁଗୁଡ଼ିକରେ ଏକା ଥରକରେ ମାନେ ଯାଆଁଳ ପକାଉଛନ୍ତି ନା ଫେଜ୍ ବାଇ ଫେଜ୍ ପକାଉଛନ୍ତି?
ଆଜ୍ଞା। ଆଜ୍ଞା। ହାରଭେଷ୍ଟିଂ ନା, ମୁଁ ଫେଜ୍ ବାଇ ଫେଜ୍ ପକାଉଛି। ପ୍ରତ୍ୟେକ ମାସ ପରେ ମାସ ପରେ ଗୋଟେ ଗୋଟେ ପୋଖରୀ କରିଚାଲିଛି।
ଆଚ୍ଛା,
ମୋର ପ୍ରତ୍ୟେକ ମାସକୁ ଯେମିତି ଗୋଟେ ଗୋଟେ ପୋଖରୀ ହାରଭେଷ୍ଟିଂ ହେବ, ମୁଁ ସେଇ ପ୍ଲାନିଂରେ କରିଚାଲିଛି।
ଯାଆଁଳ, ଯେଉଁ ଯାଆଁଳ କଥା କହିଲେ, ଶାମୁକାଟା ହେଉଛି ତାର ଯାଆଁଳ, ତ ତାକୁ ଆପଣ କେଉଁଠୁ ପାଆନ୍ତି ଏବଂ
ଆଜ୍ଞା, ଜାଣ। ତାକୁ ମୁଁ ଗୁଜୁରାଟର ନବସାରୀରୁ ଆଣୁଛି, ନିୟରେଷ୍ଟ କଲିକତାରୁ ବି ଆଣୁଛି।
କେତେ ଲେଖା ପିସ୍ ଗୋଟେ ପଡ଼ିଯାଏ?
ପିସ୍ ଆମକୁ 5 ଟଙ୍କା ହିସାବରେ ମିଳିଯାଉଛି।
ଗୋଟେ ଶାମୁକା ପିଛା 5 ଟଙ୍କା ଲେଖା।
5 ଟଙ୍କା, କ୍ୟାରିଂ ଚାର୍ଜ ଅଲଗା ରହୁଛି, ମୋର୍ଟାଲିଟି ଅଲଗା ରହୁଛି।
ଆଚ୍ଛା, ହଁ, ମର୍ଟାଲିଟି ତ ନିଶ୍ଚିତ ଆସିବ, ଏତେ ଦୂରରୁ ଆସୁଛି।
ଆଜ୍ଞା।
ତ ଆଉ ଗୋଟେ କଥା ହେଉଛି କି ଆପଣ ଯଦି ଗୋଟେ ପିସ୍ ହେଉଛି 5 ଟଙ୍କା, ତ ଆପଣ ସେଇଥିରେ ସର୍ଜରୀ କରିକି ତାକୁ ଗୋଟେ ବର୍ଷ ଭିତରେ ତା ପଛରେ କେତେ ଟଙ୍କା ଖର୍ଚ୍ଚ ଆସେ?
ଆଜ୍ଞା। 20 ଟଙ୍କା, 120 ଟଙ୍କା ଯିବ ଗୋଟେ ପିସ୍।
ମାନେ ଖାଦ୍ୟ ସହ ସେଇଥିରେ? ଖାଦ୍ୟ ସହ 20 ଟଙ୍କା ଖର୍ଚ୍ଚ ଆସିଲେ ଆପଣ ସେଇଥିରୁ ଦୁଇଟା ମୁକ୍ତା ପାଇବେ।
ଆଜ୍ଞା।
ସେ ଦୁଇଟା ମୁକ୍ତାର ଦାମ କେତେ ରହିବ?
ଗୋଟେ ମୁକ୍ତାକୁ ମିନିମମ୍ ଆମେ 300ରୁ 400 ଟଙ୍କା ଭିତରେ ବିକିପାରିବା।
ମାନେ ମୋଟାମୋଟି ଦେଖିବା ପାଇଁ ଗଲେ ଆପଣ 700 800 ଟଙ୍କା ମାନେ ଗୋଟେ ଶାମୁକାରୁ ପାଇବେ, 20 ଟଙ୍କା ଖର୍ଚ୍ଚ କରିକି।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏ ତ ବହୁତ ଭଲ କଥା। ତାପରେ ଆଉ ଗୋଟେ ଜିନିଷ ରହୁଛି, ଯେମିତିକି ମାଛ ଚାଷ କରିଲା ବେଳେ ୱାଟର ପାରାମିଟର ଅଲଗା ଅଲଗା ରୁହେ, ଯେମିତି pH ଆଉ ଏମୋନିଆ, ଏଇସବୁ ଜିନିଷ ପାରାମିଟର ଠିକ୍ ରହିବା ଦରକାର।
ଆଜ୍ଞା। ଆମର ମଧ୍ୟ ଆଜ୍ଞା ରହୁଛି ସେମିତି pH ମାପିବା ପାଇଁ ଆଉ ଏମୋନିଆ ଟେଷ୍ଟ କରିବା ପାଇଁ ଆମର ammonia test kit, pH kit ସବୁ ରହୁଛି ଆମର।
ଆଚ୍ଛା, ୱାଟର ପାରାମିଟର ଟେଷ୍ଟ କରିବା ପାଇଁ ପଡ଼େ ଏଥିରେ ବି।
ପ୍ରତ୍ୟେକ 7 ଦିନକୁ ଆମେ କରୁଛୁ। ଆଜ୍ଞା।
ଏଇଥିରେ ମାନେ ଗୋଟେ ଏକର ଏରିଆରେ କେତେ ଯାଆଁଳ ଛାଡ଼ି ହେବ?
ଗୋଟେ ଏକର ଜାଗାରେ ଆପଣ ମିନିମମ୍ ରଖିପାରିବେ 20-25 ହଜାର ରଖିପାରିବେ,
20ରୁ 25 ହଜାର ପର୍ଯ୍ୟନ୍ତ ରହିପାରିବ।
ଜାଣ ରହିପାରିବ।
ତାହେଲେ ଦେଖିବା ପାଇଁ ଗଲେ ମାଛ ଚାଷ ଅପେକ୍ଷା ଇଏ ବହୁତ ଗୁଣାରେ ଲାଭବାନ।
ଲାଭ। ମାଛ ସଙ୍ଗ କରିବା ସଙ୍ଗେ ସଙ୍ଗେ ଆମେ ମୋତି ଚାଷ ବି କରିପାରିବୁ, ଦୁଇଟା ଆମକୁ ଇନକମ୍ ମିଳିପାରିବ।
ତାହେଲେ ଏବେ ଆଉ ଗୋଟେ ଜିନିଷ ଆମକୁ କୁହନ୍ତୁ ଯେ ଆପଣ ଯେହେତୁ ଫେଜ୍ ବାଇ ଫେଜ୍ କରୁଛନ୍ତି ବୋଲି କହିଲେ, ଗୋଟେ ମାସରେ ଆପଣ କେତେ ଟଙ୍କାର ମୁକ୍ତା ବିକ୍ରି କରୁଛନ୍ତି?
ଆଜ୍ଞା। ମୋର ଗୋଟେ ମାସରେ 2ରୁ 2.5 ଲକ୍ଷ ଟଙ୍କାର ଆମେ ଏମିତି ପ୍ରଫିଟ୍ କରିପାରୁଛୁ।
ମାନେ ଏଇଟା ଯେଉଁ 2ରୁ 2.5 ଲକ୍ଷ କହୁଛନ୍ତି, ଏଇଟା ପ୍ରଫିଟ୍ ନା ବିକ୍ରି ମୂଲ୍ୟ?
ନା, ପ୍ରଫିଟ୍ ମୂଲ୍ୟ।
ପ୍ରଫିଟ୍ ମୂଲ୍ୟ, ଖର୍ଚ୍ଚକୁ ବାଦ କରିକି 2ରୁ 2.5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ଆଜ୍ଞା, ବାଦ କରିକି ଏଇଟା ପ୍ରଫିଟ୍। ଆଜ୍ଞା।
ତ ତେବେ ଜଣେ ଯଦି ଚାହିଁବେ ଏଇ ଜିନିଷ ଷ୍ଟାର୍ଟ କରିବା ପାଇଁ ଓଡ଼ିଶାର ଯେକୌଣସି ଜାଗାରେ, ସେମାନଙ୍କୁ ସମ୍ଭବ ହେବ କି ନା କିଛି ସ୍ପେସିଫିକ୍ ଏରିଆରେ ଏଇ ଜିନିଷ ହେଉଛି?
ଆଜ୍ଞା। ଆଜ୍ଞା। ନା, ଓଡ଼ିଶାରେ ସବୁ ଜାଗାରେ ହେବ, କିନ୍ତୁ ଲୁଣି ପାଣିରେ ଚାଷ ହେଇପାରିବ ନାହିଁ, କେବଳ ମିଠା ଜଳରେ ହିଁ ଚାଷ ହେବ।
କେବଳ ମଧୁର ଜଳରେ ହେବ।
ଚାହିଁଲେ ପୋଖରୀରେ ବି କରିପାରିବା, ଚାହିଁଲେ ଆମେ ସିମେଣ୍ଟର ଟାଙ୍କି ଚଉପାଚା କରିକି ବି କରିପାରିବା।
ସିମେଣ୍ଟରେ ଟାଙ୍କି କଥା କହିଲେ, ଯେମିତି ଆମେ ତ ନର୍ମାଲ ପୋଖରୀରେ କରୁଛୁ, ତ ସିମେଣ୍ଟ ଟାଙ୍କିରେ ଯେଉଁ କହୁଛନ୍ତି, ତ ସେ ସିମେଣ୍ଟ ଟାଙ୍କିର ସିମେଣ୍ଟର ଯେଉଁ ଟକ୍ସିନ୍ ଗୋଟେ ବାହାରେ, ତ ସେଇଥିରେ ଏମାନଙ୍କର କିଛି ଅସୁବିଧା ହୁଏ କି?
ଆଜ୍ଞା। ଆଜ୍ଞା। ନିଶ୍ଚିତ ଅସୁବିଧା ଅଛି।
ତାକୁ କେମିତି ପ୍ରିପାରେସନ୍ କରିବା ପାଇଁ ପଡ଼ିବ?
ତା ପାଇଁ ଆମର ଟାଙ୍କି ଆଗେ କୁଣ୍ଡ ତିଆରି କରିବା ପାଇଁ ଆମେ ପଦ୍ଧତି ବତେଇବୁ, କେମିତି କ'ଣ ହେବ ତାର ସବୁ ଆମେ ଶିଖାଇ ଦେବୁ।
ଆଚ୍ଛା, ତାହେଲେ ଜଣେ ଚାହିଁଲେ ବି ଆପଣଙ୍କ ପାଖରୁ ଜିନିଷ ଶିଖିପାରିବେ ଆଉ ମାର୍କେଟିଂ ଆପଣଙ୍କୁ ଦେଇପାରିବେ କି?
ଶିଖି ବି ପାରିବେ। ମାର୍କେଟିଂ ଆମକୁ ବି ଦେଇପାରିବେ, ମାର୍କେଟିଂ ଡାଇରେକ୍ଟ ବି କରିପାରିବେ, ତାର ଯୋଗାଯୋଗ ବି ଆମେ କରେଇଦେବୁ।
ଆଚ୍ଛା, ତାହେଲେ
ଆମକୁ ବି ଡାଇରେକ୍ଟ ଦେଇପାରିବେ, ଆମ ପାଖରୁ ଶିଖି ବି ପାରିବେ, ଆମ ପାଖରୁ ଯେଉଁ ର ମେଟେରିଆଲ ଶାମୁକା, ନ୍ୟୁକ୍ଲିୟସ୍, ସର୍ଜରୀ କିଟ୍ ସବୁ ଆମ ପାଖରୁ ପାଇପାରିବେ।
ଆଚ୍ଛା, ତାହେଲେ ବହୁତ ଭଲ କଥା ହେଲା କି ଆମ ଦର୍ଶକମାନେ ବି ଏଇଥିରୁ ବହୁତ ଉପକାର ପାଇବେ, କାହିଁକିନା ଭାଇଙ୍କ ସହିତ ଆପଣମାନେ ସିଧାସଳଖ ଯୋଗାଯୋଗ କରି ବା ଭାଇଙ୍କଠୁ ଆସି ଆପଣ ସବୁ ଜିନିଷ ଶିଖି ବି ପାରିବେ। ଏବଂ ମାର୍କେଟିଂ କଥା ଯେଉଁଟା ଗୋଟେ ବହୁତ ବଡ଼ ସମସ୍ୟା ଯେ ଆମେ ଯେକୌଣସି ଜିନିଷ ପ୍ରଡ଼କ୍ସନ୍ କରୁଛୁ, ତାକୁ ମାର୍କେଟିଂ କେଉଁଠି କରିବୁ, ଏଇସବୁ ଜିନିଷର ସମସ୍ୟାର ସମାଧାନ ମଧ୍ୟ ଭାଇ କରିଦେବେ, କାହିଁକିନା ସିଏ ନିଜେ ମଧ୍ୟ ମୁକ୍ତା ନେଇପାରିବେ। ତେବେ ଭାଇ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆପଣ ବହୁତ ସୁନ୍ଦର ଜିନିଷ କରିଛନ୍ତି ଆଉ ଗୋଟେ ନୂଆ ନିଆରା ଜିନିଷ କରିଛନ୍ତି।
ଆଜ୍ଞା।
ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଆପଣଙ୍କ ଇ ଫାର୍ମିଂ ଚ୍ୟାନେଲକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, କାହିଁକି ଓଡ଼ିଶାରେ ବହୁତ ଚାଷୀମାନେ ଏଇ ଚ୍ୟାନେଲ ଦେଖି ଉପକୃତ ହେଉଛନ୍ତି।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ମୁକ୍ତା ଚାଷ ବିଷୟରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।